ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା 2ଟା ବଲ୍ ପୂର୍ବରୁ, 5 ୱିକେଟ୍ ପୂର୍ବରୁ ମ୍ୟାଚ୍ ବିଜୟ ହାସଲ କରିଛି। ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ ବହୁତ ଭଲ ବୋଲିଂ କରିଥିଲେ, ତା ସହିତ ସୂର୍ଯ୍ୟକୁମାର ଯାଦବ ବି ଜବରଦସ୍ତ ବ୍ୟାଟିଂ କରିଥିଲେ। ହେଲେ ତଥାପି ପାରିଲେନି ସାଉଥ ଆଫ୍ରିକା। ଲାଷ୍ଟ ଓଭର ଯାଏଁ ସଂଘର୍ଷ କରିଥିଲା ଟିମ୍ ଇଣ୍ଡିଆ। ହଁ ଫ୍ରେଣ୍ଡ, ଲାଷ୍ଟ ଓଭରରେ ସାଉଥ ଆଫ୍ରିକାକୁ ଦରକାର ପଡ଼ୁଥିଲା 6 ରନ୍। ହେଲେ କ୍ରିଜ୍ରେ ଦଣ୍ଡାୟମାନ ଥିଲେ ପାନେଲ ଆଉ ଡେଭିଡ୍ ମିଲର, ଯିଏକି କିଲର ମିଲର ନାଁରେ ପରିଚିତ। ଶେଷରେ 2ଟି ବଲ୍ ପୂର୍ବରୁ ସାଉଥ ଆଫ୍ରିକା ଟିମ୍କୁ ବିଜୟ ଦେଇଥିଲେ ଡେଭିଡ୍ ମିଲର। ଏହି ମ୍ୟାଚ୍ରେ ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା, କେଏଲ୍ ରାହୁଲ ଓପନିଂ କରିଥିଲେ। ହେଲେ ଓପନିଂ ଯୋଡ଼ି ଏତେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ, ଶେଷରେ ଜଲ୍ଦି ଆଉଟ୍ ହେଇଯାଇଥିଲେ। ଓପନିଂ ଯୋଡ଼ିକୁ ହରାଇବା ପରେ ଟିମ୍ ଇଣ୍ଡିଆ ଭାଙ୍ଗି ପଡ଼ିଥିଲା। ଲଗାତାର ଭାବେ ୱିକେଟ୍ ଉପରେ ୱିକେଟ୍ ଚାଲି ଯାଇଥିଲେ। ହେଲେ ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବ ଦଣ୍ଡାୟମାନ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଥିଲେ। ଗୋଟେ ଟାଇମ୍ରେ ଲାଗୁଥିଲା ଟିମ୍ ଇଣ୍ଡିଆ 100 ଛୁଇଁ ପାରିବନି, ହେଲେ 150 ପାଖାପାଖି ଯାଇପାରିବ ବୋଲି ସମ୍ଭାବନା ହେଲା ଲାଷ୍ଟ ଆଡ଼କୁ। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ 15 ରନ୍, ବିରାଟ କୋହଲିଙ୍କ 12 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 68 ରନ୍ ବଳରେ ଟିମ୍ ଇଣ୍ଡିଆ 133 ରନ୍ କରିପାରିଥିଲା 20 ଓଭର ଶେଷରେ 9 ୱିକେଟ୍ ହରାଇ। ସାଉଥ ଆଫ୍ରିକାର ପେସ୍ ବାହିନୀକି ସମ୍ଭାଳି ପାରିନଥିଲା ଟିମ୍ ଇଣ୍ଡିଆ। ଶେଷରେ ବ୍ୟାଟର ହାରିଥିଲେ ଆଉ ପେସର ଜିତିଥିଲେ। ଲୁଙ୍ଗି ଏନଗିଡି, ଯିଏକି ସାଉଥ ଆଫ୍ରିକାର ଜଣେ ଷ୍ଟାର ବୋଲର, ଲୁଙ୍ଗି ଏନଗିଡି ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ତା ସହିତ ପାନେଲ ତିନୋଟି ୱିକେଟ୍, ନୋକିଆକୁ ଗୋଟିଏ ୱିକେଟ୍ ମିଳିଥିଲା। 134 ରନ୍ର ଲକ୍ଷ୍ୟ ନେଇ ସାଉଥ ଆଫ୍ରିକା ଟିମ୍ ଓହ୍ଲାଇଥିଲା ବ୍ୟାଟିଂ କରିବା ଲାଗି। ଷ୍ଟାର୍ଟିଂରୁ ୱିକେଟ୍ର ବର୍ଷା ଲାଗି ପଡ଼ିଥିଲା ସାଉଥ ଆଫ୍ରିକା ଟିମ୍ ଉପରେ। ଗୋଟେ ଟାଇମ୍ରେ ଲାଗୁଥିଲା ସାଉଥ ଆଫ୍ରିକା ହିଁ 100 ଭିତରେ ଅଲ୍ ଆଉଟ୍ ହେଇଯିବ। ହେଲେ ଶେଷ ଭାଗରେ ଡେଭିଡ୍ ମିଲର ଆଉ ଆଡେନ୍ ମାର୍କ୍ରମ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ଡେଭିଡ୍ ମିଲର 59 ରନ୍ ମାରିଥିବା ସମୟରେ ଆଡେନ୍ ମାର୍କ୍ରମ୍ 52 ରନ୍ ମାରିଥିଲେ। ଶେଷରେ ସାଉଥ ଆଫ୍ରିକାକୁ ବିଜୟ ଭେଟି ଦେଇଥିଲେ ଡେଭିଡ୍ ମିଲର, ଯିଏକି not out ରହିଥିଲେ। ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂଙ୍କୁ 2 ୱିକେଟ୍ ମିଳିଥିବା ସମୟରେ ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଲାନି, ପାକିସ୍ତାନ ପାଇଁ ବିପଦ ହୋଇପଡ଼ିଲା ସେମିଫାଇନାଲକୁ ଯିବା ପାଇଁ। ପ୍ଲେୟାର ଅଫ୍ the match Lungi Ngidi ପାଇଥିଲେ ଆଜିର ମ୍ୟାଚ୍ରେ।